ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ପ୍ରାରମ୍ଭିକ ବର୍ଗର ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 66 ଜଣ ଶିକ୍ଷାର୍ଥୀ ଏବଂ ସ୍ୱୟଂସେବକ ଭାଗ ନେଇଥିବା ବେଳେ 30 ଜଣ ଶିକ୍ଷକ ଓ ପ୍ରବନ୍ଧକ ଭାଗ ନେଇଥିଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରାରମ୍ଭିକ ବର୍ଗର କିଶୋର ଓ ଯୁବକମାନଙ୍କୁ ଶାରୀରିକ ଓ ବୌଦ୍ଧିକ ଜ୍ଞାନ ଦିଆଯିବା ସହ ଦୈନିକ ଦିନଚର୍ଯ୍ୟା, ସମୟାନୁବର୍ତ୍ତିତା ଓ ଶୃଙ୍ଖଳା ଉପରେ ନୀତି ଶିକ୍ଷା ଦିଆଯାଇଥିଲା। ପ୍ରାତଃ ସକାଳ 4ଟା 30 ମିନିଟ୍ ସମୟରେ ପ୍ରାତଃ ଜାଗରଣ ପରେ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଶାରୀରିକ ଓ ବୌଦ୍ଧିକ ଜ୍ଞାନ ଉପରେ ପ୍ରଶିକ୍ଷଣ ନେଇଥିଲେ। ଏହି ଅବସରରେ ଭୈରବ ମହାବିଦ୍ୟାଳୟ ପରିସର ସହ ଜୟନ୍ତୀନଗରସ୍ଥିତ ଗାନ୍ଧୀ ଉଦ୍ୟାନ ପରିସର ସଫେଇ କାର୍ଯ୍ୟ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଦେଶର ପ୍ରଗତିରେ ସହଭାଗିତା ହେବା ପାଇଁ ବୌଦ୍ଧିକ ପ୍ରମୁଖ ମୃଣ୍ମୟ ମୋହନ ପରିଡ଼ା କହିଥିଲେ। କାହାର ନିର୍ଦ୍ଦେଶ କିମ୍ବା ପ୍ରରୋଚନାରେ ପରିଚାଳିତ ନ ହୋଇ ପ୍ରାକୃତିକ ବିପଦ ଆପଦ, ଦୈବୀ ଦୁର୍ବିପାକରେ କ୍ଷତିଗ୍ରସ୍ତ ଓ ଅସହାୟମାନଙ୍କୁ ସହାୟତା ପ୍ରଦାନ ପାଇଁ ଆଗଭର ହେବାକୁ କହିଥିଲେ। ଆଜି ସକାଳେ ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଯାପନ କାର୍ଯ୍ୟକ୍ରମ ରହିଛି। ଏଥିରେ ଡାବୁଗାଁ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଖଣ୍ଡ କାର୍ଯ୍ୟବାହୀ ଫୁଲସିଂ ରାଉତ, ବୌଦ୍ଧିକ ପ୍ରମୁଖ ମୃଣ୍ମୟ ମୋହନ ପରିଡ଼ା, ବ୍ୟବସ୍ଥା ପ୍ରମୁଖ ଦେବ ଭତ୍ରା, ଖଣ୍ଡ ସଂଘ ଚାଳକ ଗଙ୍ଗାଧର ମହାକୁଡ଼ ତଥା କାର୍ଯ୍ୟକ୍ରମ ପରିଚାଳନାରେ ଭଗବାନ ମହାନ୍ତି, ସପନ ଦେ, କୈଳାସ ସିଂଲାଲ, ଶୁଭଜିତ ପାଣିଗ୍ରାହୀ, ଜି ସତ୍ୟ ରାଓ, ସୁରେଶ ବେହେରା, ବାଦଲ ଜେନା, ସତ୍ୟନାରାୟଣ ଚୌଧୁରୀ, ଶିଶୁ ମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସମସ୍ତ ଗୁରୁଜୀ ସହଯୋଗ କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।